ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭୋଜି ଷ୍ଟାଇଲ୍ କନ୍ଦମୂଳ ଟମାଟୋ ଖଟାର ରେସିପି ଆଣିଛି। ଆଉ ଏଇଟା ନା ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ରେସିପିଟି ବୁଝିପାରିବେ। ତ ଦେଖନ୍ତୁ, କନ୍ଦମୂଳ ମୁଁ ଏଠି ଚାରୋଟି ନେଇଛି, ମାନେ ଅଧା କିଲୋ କନ୍ଦମୂଳ ନେଇଛି। ଏହାକୁ ଗୋଟା ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଟମାଟୋ ବି ମୁଁ ଏଠି ନେଇଯାଇଛି 250 ଗ୍ରାମ। ଏହାକୁ ମଧ୍ୟ ମୁଁ ଭଲ ଭାବରେ ଗୋଟା ଧୋଇ ଦେଇଛି। ଧୋଇ ସାରିଲା ପରେ ଆମେ କନ୍ଦମୂଳର ଚୋପା ଛଡ଼େଇକି ଏମିତି ତରକାରୀ ଯେମିତି କାଟନ୍ତି ସେମିତି କାଟିଦେବା। ଆଉ ଟମାଟୋକୁ ମୁଁ ଚାରି ସୋରା କରି କାଟିଛି। ଆପଣଙ୍କର ଇଚ୍ଛା, ଟମାଟୋ ଯଦି ଆପଣ ଛୋଟ ଛୋଟ କରି କାଟିଲେ ବି ହେବ। ତ ଦେଖନ୍ତୁ, କନ୍ଧମୂଳ ଏଭଳି ଭାବରେ କାଟି ସାରିଲା ପରେ କନ୍ଦମୂଳ ଟମାଟୋ ଏବେ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ସେଥିରେ ତେଲ ଦେଇଦେବା 3 ଟେବୁଲ୍ ସ୍ପୁନ୍, ଦୁଇଟି ଶୁଖିଲା ଲଙ୍କା ଦେଇଦେବା, ପଞ୍ଚୁ ଫୁଟଣ ଦେଇଦେବା ଆଉ ହେଙ୍ଗୁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ଭଲ ଭାବରେ ଫୁଟଣ ଫୁଟି ସାରିଲା ପରେ ଏଠି ପିଆଜ ମୁଁ ଦେଇଦେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ। ଛୋଟ ଯଦି ଥିବ ଆପଣଙ୍କ ପାଖରେ ଦୁଇଟି ଦେବେ। ଦେଇକି ଭଲ ଭାବରେ ଟିକେ ଭାଜିବା। ଭାଜି ସାରିଲା ପରେ ଆମେ ଏଇଟା କ'ଣ କରିବା ନା କନ୍ଧମୂଳକୁ ଏବେ ପକାଇଦେବା। ଆମେ ଗୋଟା ଧୋଇକି ଚାଞ୍ଚିକି ଏଇଟା କାଟିଛେ। ତ ଏଇଟାକୁ ପକାଇ ସାରିଲା ପରେ ଆମେ ବେଶୀ ନାହିଁ, 5ରୁ 7 ମିନିଟ୍ ଆପଣ ଏପଟ ସେପଟ କରିକି ଟିକେ ଭାଜିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିକି ଭାଜିବେ। ଭାଜି ସାରିଲା ପରେ ଏଠି ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଭଲ କଲର୍ ପାଇଁ ସେଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଟେଷ୍ଟ ହିସାବରେ ଲୁଣ ଦେଇଦେଇଛି। ଦେଇଦେଇକି ଆପଣ ଏଭଳି ଭାବରେ ଭଲ ଭାବରେ ମିକ୍ସ କରିଦେବେ। କରିସାରିଲା ପରେ ଏବେ ଟମାଟୋକୁ ଆମେ ଏମିତି କାଟି ଦେଇଛେ, ଟମାଟୋକୁ ଏବେ ଦେଇଦେବା। ଦେଇସାରିଲା ପରେ ଟିକେ ଆମେ ଏପଟ ସେପଟ କରିକି ଓଲଟେଇ ଦେବା। ଆଉ ଏବେ ଆମେ ଏହାର ଲିଡ୍ ଘୋଡ଼େଇ ଦେବା। ତ 10-15 ମିନିଟ୍ ପରେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ତାପରେ ଖୋଲିକି ଦେଖିବେ ଲିଡ୍। ଦେଖନ୍ତୁ, ଆପଣ ଟମାଟୋ ପୁରା ବହୁତ ହି ସଫ୍ଟ ହେଇଯାଇଛି। ଆଉ ଟିକେ ଆମେ ପ୍ରେସ୍ କରିଦେବା ସ୍ପେଚୁଲା ସାହାଯ୍ୟରେ। କରିସାରିଲା ପରେ ଏବେ ଆମେ ଏଥିରେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ପୁରା ଭଲ ଭାବରେ ହାତରେ କ୍ରସ୍ କରିକି ଦେଇଦେଇଛି। ଦେଇସାରିଲା ପରେ ଭଲ ଭାବରେ ଆମେ ମିକ୍ସ କରିଦେବା। ଏପର୍ଯ୍ୟନ୍ତ ଆମେ ପାଣି ଏଡ଼୍ କରିନେ। ତ ପାଣି ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଛୋଟ ଗ୍ଲାସ୍ରେ। ତ ତାକୁ ଦେଇକି ଦେଇସାରିଲା ପରେ ଆମେ ପୁଣି ଆଉ ଲିଡ୍ ବନ୍ଦ କରିଦେବା ଆଉ 5ରୁ 7 ମିନିଟ୍ ପାଇଁ। ତ ଦେଖନ୍ତୁ, ଏବେ ଆମର କନ୍ଧମୂଳ ବି ସିଝି ଯାଇଛି ଆଉ ଏବେ ପାଣି ବି ଟିକେ ମରିଯାଇଛି, ପୁରା ଜୁକୁଜୁକିଆ ଅଛି। ଏଇଟା ଖଟାଟା ଟିକେ ଜୁକୁଜୁକିଆ ରହିଲେ ଭଲ ଲାଗିବ। ଏବେ ଆମେ ଆମ୍ବ କଷି ଅଦା ଏଥିରେ ପକାଇବା। ଆମ୍ବ କଷି ଅଦା ନିହାତି ପକାଇବେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗିବ ଖଟାର। ତ ପକାଇ ଦେଇଛି ଟିକେ ମାନେ କଦୁକସ କରିକି। ପକାଇ ସାରିଲା ପରେ ଆମେ ଏଥିରେ ଗୁଡ଼ ଦେଇଦେବା। ଗୁଡ଼ ମୁଁ 1.5 ଟେବୁଲ୍ ସ୍ପୁନ୍ ପାଉଡ଼ର ଗୁଡ଼ ଦେଇଦେଇଛି। ଆପଣ ଚାହିଁଲେ ଚିନି ଦେଇପାରିବେ, ନହେଲେ ଗୋଟା ଗୁଡ଼ ବି ଦେଇପାରିବେ। ତ ଗୁଡ଼ ଦେଇ ସାରିଲା ପରେ ଆମେ କ'ଣ କରିବା ନା ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆଉ 2 ମିନିଟ୍ କ'ଣ କରିବା ନା ଏହାକୁ ଘୋଡ଼େଇକି ବସେଇଦେବା। ଘୋଡ଼େଇକି ବସିଲା ପରେ ଆମର ଏଇଟା ପ୍ରସ୍ତୁତି ହେଇଯିବ। ତ ଦେଖନ୍ତୁ, ଆଉ 2 ମିନିଟ୍ ପରେ ମୁଁ ଖୋଲିକି ଦେଖୁଛି ଆଉ ଆମର ପ୍ରସ୍ତୁତି ହେଇଯାଇଛି। ଏବେ ଲାଷ୍ଟରେ ଧନିଆ ପତ୍ର ଏଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ତ ମିକ୍ସ କଲା ପରେ ଆମର ପ୍ରସ୍ତୁତି ହେଇଯିବ କନ୍ଧମୂଳ ଟମାଟୋ ଖଟା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ସାଙ୍ଗମାନେ କମେଣ୍ଟ କରନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଲାଇକ୍, ସେୟାର, ଫଲୋ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।